ମା ଓ ଭଉଣୀମାନେ। କାରଣ ଆମ ଶାସ୍ତ୍ରରେ ଲେଖା ଅଛି, ନାରୀ ଅସ୍ୟ ସମାଜସ୍ୟ କୁଶଳ ବସ୍ତୁକାରା ଅସ୍ତି। ଅର୍ଥାତ୍ ନାରୀ ହେଉଛି ସମାଜର ପ୍ରକୃତ ଓ ବାସ୍ତବିକ ବିନ୍ଧାଣୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୌରାଣିକ ଯୁଗରୁ ନାରୀଙ୍କୁ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଉଚ୍ଚତମ ସ୍ଥାନ ପ୍ରଦାନ କରାଯାଇଛି। ସେଇଥିପାଇଁ ତ ଆମେ କହୁ, ରାମଙ୍କ ପୂର୍ବରୁ ସୀତା ରାମ, ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ। ନବରାତ୍ରରେ ମଧ୍ୟ କନ୍ୟା ପୂଜନର ପ୍ରଥା କେବଳ ଆମ ସଂସ୍କୃତିରେ ହିଁ ଇଏ ଦେଖିବାକୁ ମିଳେ। ପ୍ରାଚୀନ ଭାରତରେ ମଧ୍ୟ ଅନେକ ମହିୟସୀ ମହିଳା ନିଜ ଗୁଣ, ଜ୍ଞାନ ଏବଂ କାର୍ଯ୍ୟରେ ନାରୀ ଜାତିକୁ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କ ମଧ୍ୟରେ ଉଭୟା ଭାରତୀ, ଗାର୍ଗୀ, ଲୋପାମୁଦ୍ରାଙ୍କର ବିଚକ୍ଷଣ ପାଣ୍ଡିତ୍ୟ ଆଜି ଅତୁଳନୀୟ। ଆଧୁନିକ ଭାରତରେ ମହିଳାଙ୍କର କଥା ଆଲୋଚନା କଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଶୌର୍ଯ୍ୟ ଏବଂ ବଳିଦାନ, ଅହଲ୍ୟାବାଇଙ୍କର ଶାସନର କଳା, ସାବିତ୍ରୀବାଇ ଫୁଲେ ମହିଳାଙ୍କ ଶିକ୍ଷା ପାଇଁ ଅବଦାନ ସବୁଦିନ ପାଇଁ ଆମ ସମାଜରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇକି ରହିବ। ଏହି କ୍ରମରେ ଓଡ଼ିଶାର ରମାଦେବୀ ଚୌଧୁରୀ, ମାଳତୀ ଦେବୀଙ୍କର ଅବଦାନ ମଧ୍ୟ ଅବିସ୍ମରଣୀୟ। ଆଉ ଅଧୁନା ଭାରତର ମହିଳାଙ୍କର କୃତିତ୍ୱ ଆମ ସମସ୍ତଙ୍କର ଛାତି ଆନନ୍ଦରେ କୁଣ୍ଡେ କୁଣ୍ଡେ ମୋଟ ହେଇଯାଏ। ଆଜି ବାଧାବିଘ୍ନ ମଧ୍ୟରେ ଆମ ଦେଶର ଝିଅମାନେ ଆଜି ଯୁଦ୍ଧ ଜାହାଜ ଆଜି ସେମାନେ ଉଡ଼ଉଛନ୍ତି। ଆମ ପୁରୁଷମାନଙ୍କର ମଧ୍ୟରେ ସାଇକେଲ କିମ୍ବା ମୋଟର ସାଇକେଲ ଖଣ୍ଡିଏ ଭଲ ଭାବରେ ଆମେ ଚାଲିପାରିବା ନାହିଁ, କିନ୍ତୁ ଆଜି ଆପଣମାନେ ଅର୍ଥାତ୍ ମହିଳାମାନେ ଆଜି ଯାହା ଟେଲିଭିଜନରେ ସବୁବେଳେ ଖବର ଆସେ, ଉଡ଼ାଜାହାଜ ମହିଳା ପାଇଲଟ ଏବଂ କର୍ମଚାରୀଙ୍କୁ ନେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ଉଡ଼ାଜାହାଜକୁ ଉଡ଼େଇବା ପାଇଲଟ ମାଧ୍ୟମରେ ଏବଂ ସେଠି ସମସ୍ତ ମହିଳାମାନଙ୍କର ଦ୍ୱାରା ମଧ୍ୟ ଏ ଉଡ଼ାଜାହାଜ ପରିଚାଳିତ ହେବା, ଏଭଳି ଆଜି ଅନେକ ନଜର ଆସିଛି ଏବଂ ଆଜି ସମାଜରେ ମଧ୍ୟ ବିରାଟ ପରିବର୍ତ୍ତନ ହେଇଛି। ଆଜି ଏମିତି କୌଣସି କ୍ଷେତ୍ର ନାହିଁ, ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଥିରେ ମହିଳାମାନେ ଉତ୍କର୍ଷତା ପ୍ରତିପାଦନ କରିପାରି ନାହାନ୍ତି। ଅନେକ ସ୍ଥଳେ ସେମାନେ ନିଜ ପୁରୁଷ ସହକର୍ମୀଙ୍କ ଠାରୁ ମଧ୍ୟ ଅଧିକ ସଫଳତା ହାସଲ କରିଛନ୍ତି। କାରଣ ନାରୀ ହେଉଛି ଧୈର୍ଯ୍ୟ, ଏକାଗ୍ରତା, କଠିନ ପରିଶ୍ରମ, ବଳିଦାନ ଏବଂ ସ୍ୱାଭିମାନର ପ୍ରତୀକ। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଆଜିର ରାଜନୀତିରେ ମହିଳାମାନେ ନିଜର ଛାପ ଛାଡ଼ି ଯାଇଛନ୍ତି। ଆଜିର ମଞ୍ଚରେ ଏଠି ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଆଜିର ଆମର ସୁଭଦ୍ରା ଯୋଜନାକୁ ସଫଳତାର ସହିତ ପରିଚାଳନା କରୁଥିବା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ଗୋଟେ ନାରୀ ସମାଜର ନେତୃତ୍ୱ ଓଡ଼ିଶା ପାଇଁ। ଠିକ୍ ସେଇଭଳି ଭାବରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ମଧ୍ୟ ଆଜି ନାରୀ ସମାଜର ଏକ ଉଦାହରଣ, ଆଜି ଶକ୍ତି। ଏବଂ ଆମେ ଯଦି ୟାଠାରୁ ଆହୁରି ବଡ଼ ନାରୀ ଶକ୍ତି ଏବଂ ନାରୀ ଏ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା କଥା କହିବା, ତାହେଲେ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଆମ ଓଡ଼ିଶାରୁ, ଆଜି ଆମ ଏଇ ଓଡ଼ିଶାରୁ ପ୍ରତିନିଧିତ୍ୱ କରିକିରି ଆଜି ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ହେବା, ଇଏ ନିଶ୍ଚିତ ଭାବରେ କମ୍ ଗୌରବର କଥା ନୁହଁ। ଏଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସେଇ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ପାଇଁ ଜୋରଦାର କରତାଳି ସହିତ ଗୋଟେ ହୁଳହୁଳି ଦେବା ଏବଂ ଆମର ମହିଳା ପିନ୍ଧିଥିବା ଟୋପିକୁ ମଧ୍ୟ ଟିକେ ହଲେଇ ଦେବା, ଟୋପିକୁ ଟିକେ ହଲେଇବା। ଭାରତ ମାତା କି, ଭାରତ ମାତା କି। ଗଞ୍ଜାମର ମାଟି ହେଉଛି ବୀର ପ୍ରସବିନୀ। ଏ ମାଟିର ମହୁରୀ ରାଣୀ କୃଷ୍ଣପ୍ରିୟା ଦେବୀ 1872 ମସିହାରେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରି ସ୍ୱାଧୀନତା ସଂଗ୍ରାମର ଚେତନାକୁ ଜାଗ୍ରତ କରିଥିଲେ। ସାରଳା ଦେବୀ, ସୀତା ଦେବୀ ଖାଡ଼େଙ୍ଗାଙ୍କର ଭଳି ମହିଳାମାନେ ସ୍ୱାଧୀନତା ସଂଗ୍ରାମରେ ନାରୀ ଶକ୍ତିର ପରାକାଷ୍ଠା ମଧ୍ୟ ଏ ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରିକିରି ପ୍ରଦର୍ଶନ କରିକିରି ଯାଇଛନ୍ତି। ଗଞ୍ଜାମ ମାଟିର ପ୍ରାତଃସ୍ମରଣୀୟା ନୃତ୍ୟାଙ୍ଗନା ସଂଯୁକ୍ତା ପାଣିଗ୍ରାହୀ ଓଡ଼ିଶୀ ନୃତ୍ୟକୁ ସାରା ବିଶ୍ୱରେ ପରିଚିତ କରାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଆଜିର ଦିବସରେ ଗଞ୍ଜାମ ଜିଲ୍ଲାର ଏହି ମହିୟସୀ ମହିଳାଙ୍କୁ ମୋର ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମହିଳା ସଶକ୍ତକରଣ ବିନା ପରିବାର, ସମାଜ, ରାଜ୍ୟ ତଥା ଦେଶର ସାମଗ୍ରିକ ବିକାଶ ଆଜି ଅସମ୍ଭବ। ଏହାକୁ ହୃଦୟଙ୍ଗମ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦର୍ଶୀ ମାର୍ଗଦର୍ଶନରେ ଆମେ ଆପଣମାନଙ୍କର ଦାୟିତ୍ୱ, ଆମ ସରକାର ଦାୟିତ୍ୱ ଆସିବା ମାତ୍ରେ ହିଁ ଆମେ ନାରୀ ସମାଜକୁ ଅଗ୍ରଗତି କରାଇବା ପାଇଁ ଆମେ କାମ କରି ଚାଲିଛୁ। ଯେଉଁମାନେ ଆମକୁ ପଚାରୁଛନ୍ତି ଯେ ଆମ ସରକାର, ଅର୍ଥାତ୍ ମୋହନ ମାଝୀର ସରକାର 9 ମାସ ଭିତରେ କ'ଣ କରିଛନ୍ତି, ଏ କଥା ଗତ 24 ବର୍ଷର ସରକାର ପଚାରୁଛନ୍ତି। ଆଉ ଆମ 9 ମାସ ଭିତରେ ଆମେ କ'ଣ କରିଛୁ, ଆଉ ସେମାନେ କହନ୍ତୁ, ଯେଉଁମାନେ 24 ବର୍ଷ ଭିତରେ ସରକାର ମହିଳାଙ୍କର ପାଇଁ କେବଳ ସ୍ଲୋଗାନ ଦଉଥିଲେ, ମହିଳା ସଶକ୍ତିକରଣ ନାଁରେ କେବଳ ସ୍ଲୋଗାନ ଦଉଥିଲେ, ଆଉ ମୋହନ ସରକାର କ୍ଷମତାକୁ ଆସିବାର ମାତ୍ର 24 ମିନିଟ ମଧ୍ୟରେ ଐତିହାସିକ ସୁଭଦ୍ରା ଯୋଜନା କାର୍ଯ୍ୟ କରିବା ପାଇଁ 24 ମିନିଟ ଭିତରେ ଐତିହାସିକ ନିଷ୍ପତ୍ତି ନେଲେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଖୁସିର ବିଷୟ, 3 ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ କରି ଆଜି 9 ମାସ ମଧ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆଜି ଆପଣମାନଙ୍କର ସାମ୍ନାରେ ଠନ୍ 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 କରି, ଠନ୍ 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 କରି କରି ଆପଣଙ୍କର ଆକାଉଣ୍ଟକୁ ଦେଖନ୍ତୁ, ଡିବିଟି ଜରିଆରେ 5000 କରି କରି ଆକାଉଣ୍ଟକୁ ଚାଲିଗଲା ଏବଂ 5000 କୋଟି ଟଙ୍କା ଆଜି ଆମ ସରକାର ଦେବା ପାଇଁ ସକ୍ଷମ ହେଇଛନ୍ତି। ଇଏ ହେଉଛି ଡବଲ ଇଞ୍ଜିନ ସରକାରର କରିସ୍ମା। ମୁଁ କହିବା ପାଇଁ ଚାହେଁ, ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ଆପଣମାନଙ୍କର ମହିଳାମାନଙ୍କର ମୋବାଇଲକୁ ଚେକ୍ କରନ୍ତୁ, ପଇସା ପହଞ୍ଚିଲା କି ନାହିଁ। ଯେଉଁ ମହିଳାଙ୍କ ପାଖରେ ପଇସା ପହଞ୍ଚିଛି, ଟିକେ ହାତ ଟେକିଲେ ଆଉ ଛିଡ଼ା ହେବା ପାଇଁ ମୁଁ ଅନୁରୋଧ କରିବି। କାହା ପାଖକୁ ପଇସା ପହଞ୍ଚିଲା? ପହଞ୍ଚି ଯାଇଛି? ଟିକେ ହାତ ହଲାନ୍ତୁ, ଟୋପି ଖୋଲିକିରି ସମସ୍ତେ। ଭାରତ ମାତା କି, ଭାରତ ମାତା କି। ଇଏ ହେଉଛି ଡବଲ ଇଞ୍ଜିନର କରିସ୍ମା, ଡବଲ ଇଞ୍ଜିନ ସରକାରଙ୍କର ସଫଳତା। 24 ବର୍ଷ ଭିତରେ, 24 ବର୍ଷ ଭିତରେ ଗତ ସରକାରରେ ମହିଳାଙ୍କୁ କେବଳ ସ୍ଲୋଗାନବାଜିରେ ରଖିଦେଇଥିଲେ ଗତ ସରକାର, ନବୀନ ପଟ୍ଟନାୟକର ସରକାର। ପ୍ରଦୀପ ବାବୁ ଭଲ ଭାବରେ ଜାଣିଛନ୍ତି ସରକାରର କାରନାମା କିଭଳି ଭାବରେ କରୁଥିଲେ। କେବଳ ସ୍ଲୋଗାନବାଜିରେ ସୀମିତ ରଖିଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କୁ ଉପେକ୍ଷା କରିଥିଲେ। ଆଜି ଆମ ସରକାର ଆସିଲା ପରେ ଆଜି 5000 କୋଟି ଟଙ୍କା ମହିଳାମାନଙ୍କର ପାଖକୁ, ଆଜି 1 କୋଟି ମହିଳାଙ୍କର ପାଖକୁ ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ମୁହୂର୍ତ୍ତରେ ଓଡ଼ିଶାର ଇଏ ବୃହତ୍ତମ ଏକ ସହର ବ୍ରହ୍ମପୁରରୁ, ଆଜି ଇଏ ରେଶମୀ ସହରରୁ ଆଜି ମହିଳାମାନଙ୍କର ପାଇଁ ଆଜି ଆପଣମାନଙ୍କର ପାଖରୁ ଏ ପଇସା ପହଞ୍ଚି ପାରିଲା। ଆଉ ଆପଣମାନେ ଆଜି ସମସ୍ତେ ଆଜି ବହୁତ ଖୁସି ମଧ୍ୟ ହେବେ। ଆଜି ମୁଁ ଆପଣମାନଙ୍କର ପାଖରେ ଆଉ ଗୋଟିଏ ଖୁସିର ଖବର ଦେବା ପାଇଁ ଚାହୁଁଛି। ଆଜି ଏକ ଖୁସିର ଖବର ଆସିଛି, ଆଜି ସକାଳେ ମୋ ପାଖକୁ ଆସିକି ପହଞ୍ଚିଛି, ଯାହା ରିପୋର୍ଟ ଆସିଛି, ଯେଉଁ ମହିଳାମାନେ, ଯେଉଁମାନଙ୍କୁ ଆଜି ଆହ୍ୱାନ ଦିଆଯାଇଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଆହ୍ୱାନ ଦେଇଛନ୍ତି ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି କରିବା ପାଇଁ, ମହିଳାମାନେ ଲାଖପତି ଦିଦି ହେବେ, ଆପଣମାନେ ସମସ୍ତେ ଲକ୍ଷପତି ଦିଦି ହେବେ। ଆପଣମାନେ ସମସ୍ତେ ହେବେ କି ନାହିଁ? ଟିକେ ହାତ ହଲାନ୍ତୁ, ଟିକେ ଟୋପି ହଲାନ୍ତୁ ଖୋଲିକିରି। ଆଜି ସୌଭାଗ୍ୟର କଥା, ଆଜି ଲାଖପତି ଦିଦି ହେବାରେ ଭାରତ ବର୍ଷର ଯେତେ ବି ରାଜ୍ୟ ଅଛି, ସେମାନଙ୍କର ଭିତରେ ଆଜି ଓଡ଼ିଶା ସୌଭାଗ୍ୟର କଥା, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ଓଡ଼ିଶା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଛିଡ଼ା ହେଇ ଟୋପି ହଲାଇ ସମସ୍ତେ ଆଉ ଟିକେ ସ୍ଲୋଗାନ କରିବା ଯେ ଆଜି ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ବାସ୍ତବିକ ଆଜି 2 ନମ୍ବର ହେଇଛି ଭାରତ ବର୍ଷରେ। ଇଏ ଆମ ପାଇଁ ବହୁତ ବଡ଼ ଗୌରବର କଥା। ସମସ୍ତେ ଜୋରଦାର ସ୍ଲୋଗାନ।